କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଜାତନ୍ତ୍ରରେ ସ୍ୱତନ୍ତ୍ର ଆଲେଖ୍ୟକୁ ନେଇ ରାଜନୀତି ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ନାଁ ପରିବର୍ତ୍ତନ ନେଇ ବିତର୍କ ହେବା ଆବଶ୍ୟକ ବୋଲି ମତ ରଖିଥିଲେ। ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଆଜି ଭର୍ତ୍ତୃହରି ମହତାବଙ୍କ ଧ୍ୱନି ପ୍ରତିଧ୍ୱନି ସ୍ତମ୍ଭରେ ସ୍ୱତନ୍ତ୍ର ଆଲେଖ୍ୟ ନିଆଁରେ ଘିଅ ଢାଳିବା ପରି ହୋଇଛି। ଏହାକୁ ନେଇ ବିଜେଡି କହିଛି, ଭର୍ତ୍ତୃହରିଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ, ଏହାକୁ ଚାଟୁକାରିତା ବା ନିହିତ ରାଜନୈତିକ ସ୍ୱାର୍ଥ ବୋଲି କହିଛି ବିଜେଡି। ସେପଟେ ଓଡ଼ିଶାର ବରପୁତ୍ରମାନଙ୍କ ନାଁରେ ରେଭେନ୍ସା କାହିଁକି ନାମିତ ହେବନି ବୋଲି ଦାବି କରିଛି ବିଜେପି।
ଭର୍ତ୍ତୃହରିଙ୍କର ଧ୍ୱନି ପ୍ରତିଧ୍ୱନି ରାଜ୍ୟ ରାଜନୀତି କମ୍ପୁଛି। ରେଭେନ୍ସା ନାଁ ପରିବର୍ତ୍ତନ ବିତର୍କ ଯେତିକି ବଢ଼ୁଛି, ରାଜନୀତି ବି ସେତିକି ଜୋର ଧରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ନାଁ ପରିବର୍ତ୍ତନ ନେଇ ବିତର୍କ ହେବା ଆବଶ୍ୟକ ବୋଲି ମତ ରଖିଥିଲେ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ଧ୍ୱନି ପ୍ରତିଧ୍ୱନି ସ୍ତମ୍ଭରେ ସ୍ୱତନ୍ତ୍ର ଆଲେଖ୍ୟ ରାଜନୀତି ନିଆଁରେ ଘିଅ ଢାଳିଛି। ପ୍ରଜାତନ୍ତ୍ରରେ ଭର୍ତ୍ତୃହରି ରେଭେନ୍ସା ନାଁ ପରିବର୍ତ୍ତନ ସମ୍ପର୍କରେ ପୂର୍ବରୁ ଏକ ଲେଖା ଲେଖିଥିଲେ, ଯାହାର ଶୀର୍ଷକ ଥିଲା ଇତିହାସ ଅତ୍ୟନ୍ତ କ୍ରୂର, ହସୁଥିବେ କବରରେ ରେଭେନ୍ସା। ଆଉ ଆଜି ପୁଣି ନିଜ ଖବରକାଗଜ ସମ୍ପାଦକୀୟ ପୃଷ୍ଠାରେ ଧ୍ୱନି ପ୍ରତିଧ୍ୱନି ସ୍ତମ୍ଭରେ ଇତିହାସ ଅତ୍ୟନ୍ତ କ୍ରୂର ଭାଗ 2 ଲେଖିଛନ୍ତି, ଯାହାର ଶୀର୍ଷକ ରହିଛି ନାମ ବଦଳାଇ ଦେଲେ ପ୍ରଳମ୍ବ ଶୁଦ୍ଧ ହେବ ନାହିଁ। ଏହି ଆଲେଖ୍ୟରେ ରେଭେନ୍ସାଙ୍କର ଇତିହାସ ସମ୍ପର୍କରେ ସେ ଆଲୋକପାତ କରିଛନ୍ତି ଆଉ ଲେଖିଛନ୍ତି, କିଛି ଶିକ୍ଷାବିତ୍ ଏମିତି ରୋଳା କରୁଛନ୍ତି ଯେମିତି ବିଶ୍ୱବିଦ୍ୟାଳୟକୁ ଭାଙ୍ଗି ଦିଆଯାଉଛି। ଇଂରେଜଙ୍କ ବିରୁଦ୍ଧରେ ମୁକ୍ତି ସଂଗ୍ରାମ ଚାଲିଥିବା ବେଳେ ଦଳେ ଥିଲେ ଯେଉଁମାନେ ଇଂରେଜଙ୍କର ପଦ ଲେହନ କରୁଥିଲେ। ସମାଜରେ ସବୁବେଳେ ସେଭଳି ଲୋକ ରହିଥିବେ। ଭର୍ତ୍ତୃହରିଙ୍କର ଏଭଳି ଲେଖାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ପ୍ରତାପ ଦେବ କହିଛନ୍ତି, ଭର୍ତ୍ତୃହରିଙ୍କର ମନ୍ତବ୍ୟ ଦୁର୍ଭାଗ୍ୟଜନକ। ନବ ଓଡ଼ିଶା ନିର୍ମାଣରେ ଯେଉଁ ମହାରାଜ ଏବଂ ସେମାନଙ୍କ ପରିବାରଙ୍କର ପ୍ରମୁଖ ଯୋଗଦାନ ରହିଥିଲା, ସେମାନେ କେବେ ନିହିତ ସ୍ୱାର୍ଥ ପାଇଁ ବ୍ରିଟିଶ ସରକାରଙ୍କ ପାଖରେ ନେହୁରା ହୋଇଥିବାର ପ୍ରମାଣ ନାହିଁ।
ପଢ଼ିଲା ପରେ ଜଣାପଡ଼ୁଛି ୟା ଦେହରୁ ଚାଟୁକାରିତାର ବାସ୍ନା ଆସୁଛି ଏବଂ ନୂଆ ଭାରତୀୟ ଜନତା ପାର୍ଟିର ସାଂସଦ ହେଇଛନ୍ତି ବିଜୁ ଜନତା ଦଳ ଛାଡ଼ିକି, ତେଣୁ ଚାଟୁକାରିତା ନିଶ୍ଚିତ ଭାବରେ କରିବାକୁ ସେ ଭାବୁଛି ବୋଧେ ଉଚିତ ମନେ କଲେ, କିନ୍ତୁ ତାଙ୍କ ଭଳି ବରିଷ୍ଠ ନେତାଙ୍କୁ ଆବଶ୍ୟକତା ନଥିଲା। ଯେଉଁ ମହାରାଜ ନବ ଓଡ଼ିଶା ନିର୍ମାଣ କରିବାରେ ତାଙ୍କର ପ୍ରମୁଖ ଯୋଗଦାନ ଯେଉଁ ପରିବାରର, ସେ କେବେ ନିହିତ ବ୍ୟକ୍ତି ସ୍ୱାର୍ଥ ପାଇଁ ବ୍ରିଟିଶ ସରକାରଙ୍କ ପାଖରେ ଏଭଳି ନେହୁରା ହେବା ବାକି ଦସ୍ତାବେଜ ମଧ୍ୟ ଦର୍ଶାଉନାହିଁ।
ସେପଟେ ନାମ ପରିବର୍ତ୍ତନକୁ ବିରୋଧ କରିଛି ରେଭେନ୍ସା ହେରିଟେଜ୍ ଫୋରମ୍। କହିଛି, ଏଥିପାଇଁ ସାରା ଓଡ଼ିଶାରେ ଜନମତ ସଂଗ୍ରହ କରାଯିବା ଦରକାର। ନଅଙ୍କ ଦୁର୍ଭିକ୍ଷ ନେଇ ରେଭେନ୍ସା ସାହେବଙ୍କର ନାଁ ଯୋଡ଼ିବା ଠିକ୍ ନୁହେଁ। ରେଭେନ୍ସାର ନାମ ପରିବର୍ତ୍ତନର ଆବଶ୍ୟକତା ନାହିଁ। ଫୋରମ୍ ବୈଠକରେ ଉପସ୍ଥିତ ଥିବା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଭର୍ତ୍ତୃହରି ବାବୁ ରେଭେନ୍ସାକୁ ନେଇ ଯେଉଁ ମତ ଦେଇଛନ୍ତି ସେଥିପାଇଁ କ୍ଷମା ମାଗନ୍ତୁ, ସେ ନିଜ ମତର ପୁନର୍ବିଚାର କରନ୍ତୁ।
ମହତାବ ବାବୁ ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍ତି ବୋଧେ, ତାହାଙ୍କ ପରି ତାଙ୍କର ଅହଙ୍କାର ବୋଧେ ଟିକେ ଆସିଲାଣି। ସେ ଏଥିରୁ ଏହାର ପୁନର୍ବିଚାର କରନ୍ତୁ। ଲେଖିଦେଇଛନ୍ତି, କିନ୍ତୁ ଯାହା ଲେଖିଛନ୍ତି ସେ ସହିତ ମୁଁ ଏକମତ ନୁହେଁ। ମୁଁ ନିବେଦନ କରିବି ସେ ତାଙ୍କର ମତକୁ ପୁନର୍ବିଚାର କରନ୍ତୁ, ନିଶ୍ଚୟ ସେ ପରିବର୍ତ୍ତନ କରିବେ।
ସେପଟେ ବିଜେପି କିନ୍ତୁ ଭର୍ତ୍ତୃହରିଙ୍କର ଆଲେଖ୍ୟ ସପକ୍ଷରେ ଯୁକ୍ତି ବାଢ଼ିଛି। କଟକ ସଦର ବିଧାୟକ ପ୍ରକାଶ ସେଠୀ କହିଛନ୍ତି ଯେ ଜଣେ ବରିଷ୍ଠ ଅଭିଜ୍ଞ ସାଂସଦଙ୍କର ଆଲେଖ୍ୟକୁ ଏଭଳି ସମାଲୋଚନା କରିବା ଠିକ୍ ନୁହେଁ। କାହିଁକି ଜଣେ ଇଂରେଜଙ୍କ ନାଁରେ ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟର ନାଁ ରହିବ? ଏହା ଓଡ଼ିଶାର ବରପୁତ୍ରଙ୍କ ନାମରେ ନାମିତ ହେବା ଦରକାର।
ରେଭେନ୍ସା ନାଁ ଚେଞ୍ଜ ନିହାତି ହେବା ଦରକାର। କାହିଁକି ନା ରେଭେନ୍ସା ହେଉଛି ଇଂରେଜମାନଙ୍କ ଶାସନରେ ଇଂରେଜ ଶାସନ ବୃଦ୍ଧି କରୁଥିଲେ, ଓଡ଼ିଆ ଲାଙ୍ଗୁଏଜକୁ ସେ ଡାଉନ୍ କରୁଥିଲେ। କିନ୍ତୁ ଓଡ଼ିଶାବାସୀ କିଛି ବ୍ୟକ୍ତି ସେ ଚାହୁଁଛନ୍ତି ତାଙ୍କୁ କ'ଣ କରିବାକୁ ଯେ ଗୋଲାମୀ ହେଇ ରହିବାକୁ ଚାହୁଁଛନ୍ତି। ଓଡ଼ିଆ ଯଦି ସ୍ୱାଧୀନତା ସଂଗ୍ରାମୀ ମାନେ ବହୁତ ବି ଅଛନ୍ତି, ତାଙ୍କ ନାଁରେ କରାଯାଉ।
ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ ତୁହାକୁ ତୁହା ଝଡ଼ ବହୁଥିବା ବେଳେ ଆଜି ଭର୍ତ୍ତୃହରିଙ୍କର ଆଲେଖ୍ୟ ପୁଣି ରାଜନୈତିକ ଝଡ଼କୁ ଘନୀଭୂତ କରିଛି। Bureau report, News 7।